ବାତ୍ୟା ପ୍ରଭାବରେ ରାଜ୍ୟର ଦକ୍ଷିଣ ଜିଲ୍ଲାଗୁଡ଼ିକରେ ବର୍ଷା ଜାରି ରହିଛି। ଏସ୍ଆର୍ସି କହିଛନ୍ତି, ନାରାୟଣପାଟଣା ଓ ପଟାଙ୍ଗୀ ଅଞ୍ଚଳରେ ସର୍ବାଧିକ 25 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସନ୍ତାକାଲି ସୁଦ୍ଧା ପାଗ ବଦଳିବା ସହ ବିଭାଗୀୟ ଅଧିକାରୀଙ୍କୁ ଖୁବ୍ ଶୀଘ୍ର କ୍ଷୟକ୍ଷତି ରିପୋର୍ଟ ଦେବାକୁ କୁହାଯାଇଛି। ସେମାନେ ଯେତେ ଶୀଘ୍ର ରିପୋର୍ଟ ଦେବେ, ଅନୁଧ୍ୟାନ କରାଯାଇ କ୍ଷତିପୂରଣ ଦିଆଯିବ।
ବର୍ତ୍ତମାନ ପାଇଁ ଓଡ଼ିଶାରେ ବାତ୍ୟାର କୌଣସି ସମ୍ଭାବନା ନାହିଁ। ଅଲରେଡ଼ି ସେଟା ଲ୍ୟାଣ୍ଡଫଲ୍ କରିଯାଇଛି। ବର୍ତ୍ତମାନ ସେଟା ଯାଉଛି ଆପଣଙ୍କର ଆନ୍ଧ୍ର ଭିତରେ ଯାଇଛି। ସ୍ଥଳଭାଗ ଛୁଇଁଲା ପରେ ଜେନେରାଲି ସେଟା ୱିକ୍ ହେଇଯାଏ ଏବଂ ୱିକ୍ ହେଲା ପରେ ବର୍ତ୍ତମାନ ବର୍ଷା ହେବ। କୋରାପୁଟରେ କାଲି ସନ୍ଧ୍ୟାରୁ ଅଳ୍ପ ବର୍ଷା ହେଇଥିଲା, ଆଜି ବି ହେଇଛି। ହାଏଷ୍ଟ ରେନଫଲ୍ ନାରାୟଣପାଟଣା ପଟାଙ୍ଗୀ ଏରିଆରେ ହେଇଥିଲା 20-25 ମିଲିମିଟର। ଆଜି କିନ୍ତୁ ବର୍ଷା ପରିମାଣ ସେମିତି ରହିବ ଟିକେ। ଆସନ୍ତାକାଲି ସୁଦ୍ଧା ପାଗ ବଦଳିଯିବ। ତେଣୁ ଆଶା କରାଯାଉଛି ଯାହା ବି ଫସଲ କ୍ଷୟକ୍ଷତି ହେବ, କୃଷି ବିଭାଗ ତରଫରୁ ପଦକ୍ଷେପ ନିଆଯାଉଛି। ସେମାନେ ତାର କ୍ଷୟକ୍ଷତିର ରିପୋର୍ଟ ଦେଲା ପରେ ଆମେ ତାପରେ ପଦକ୍ଷେପ ନେବୁ।
ବାତ୍ୟା ପ୍ରଭାବରେ ରାଜ୍ୟର ଦକ୍ଷିଣ ଜିଲ୍ଲାଗୁଡ଼ିକରେ ବର୍ଷା ଜାରି ରହିଛି। ଏସ୍ଆର୍ସି କହିଛନ୍ତି, ନାରାୟଣପାଟଣା ଓ ପଟାଙ୍ଗୀ ଅଞ୍ଚଳରେ ସର୍ବାଧିକ 25 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସନ୍ତାକାଲି ସୁଦ୍ଧା ପାଗ ବଦଳିବା ସହ ବିଭାଗୀୟ ଅଧିକାରୀଙ୍କୁ ଖୁବ୍ ଶୀଘ୍ର କ୍ଷୟକ୍ଷତି ରିପୋର୍ଟ ଦେବାକୁ କୁହାଯାଇଛି। ସେମାନେ ଯେତେ ଶୀଘ୍ର ରିପୋର୍ଟ ଦେବେ, ଅନୁଧ୍ୟାନ କରାଯାଇ କ୍ଷତିପୂରଣ ଦିଆଯିବ।